ନୂତନ ଓଡ଼ିଶା ନ୍ୟୁଜ ର ପ୍ରଭାବରେ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନିମନ୍ତେ ପ୍ରଶାସନର ପ୍ରତିଶ୍ରୁତି ଭଳି ଖବର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ। ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣା ସମ୍ପର୍କିତ ଖବର ନୂତନ ଓଡ଼ିଶା ନ୍ୟୁଜରେ ଗତ 21 ତାରିଖରେ ଖବର ପ୍ରସାରଣ ପରେ ବାସୁଦେବପୁର ଅଞ୍ଚଳରେ ଜନ ଅସନ୍ତୋଷ ବଢିବାରେ ଲାଗିଛି। ଆଜି ସାମାଜିକ କର୍ମୀ ନିରୋଦ କୁମାର ଦାସ, ଉଦୟ ନାରାୟଣ ମଲ୍ଲିକ ଓ ଅନ୍ୟ ସାଥୀମାନେ ତହସିଲ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଥିଲେ। ସେମାନଙ୍କ ଦାବି ଥିଲା, ଯେଉଁ ପ୍ରଶାସନିକ ଅଧିକାରୀ ପ୍ରତିମୂର୍ତ୍ତି ଭାଙ୍ଗିବାରେ ସମ୍ପୃକ୍ତି, ଉକ୍ତ ଅଧିକାରୀ କ୍ଷମା ପ୍ରାର୍ଥନା କରିବା ସହ ସରକାରୀ ଖର୍ଚ୍ଚ ହାଇସ୍କୁଲ ଛକ ନିକଟରେ ପୁନଃ ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇ ବାଞ୍ଛାନିଧି ଛକ ନାମରେ ନାମକରଣ ସରକାରୀ ସ୍ତରରେ କରାଯିବାକୁ ଦାବି ରଖିଥିଲେ। ଦୀର୍ଘ ସମୟ ଆନ୍ଦୋଳନରେ ବସିବା ପରେ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ପହଞ୍ଚି ଧାରଣାରତ ସାମାଜିକ କର୍ମୀମାନଙ୍କୁ ବୁଝାସୁଝା କରିବା ସହ ପ୍ରତିମୂର୍ତ୍ତି ସ୍ଥାପନ ନିମନ୍ତେ ପ୍ରତିଶ୍ରୁତି ଦେବାରୁ ଧାରଣାରୁ ଓହରିଥିଲେ। ବାସୁଦେବପୁରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ।